ଆଜି ମୁଁ ପିଆଜ ପତ୍ରରେ କ'ଣ ବନେଇଲି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପଖାଳ ଖାଇବାକୁ ଯାଇ ଭାବିଲି ଆଜି ଗୋଟେ ନୂଆ ଆଇଟମ୍ ବନେଇବି, ଯେଉଁଟା ପଖାଳ ସାଙ୍ଗରେ ଖାଇବାକୁ ଭଲ ଲାଗିବ। ଏମିତି ଭାବୁ ଭାବୁ ଆମ ଘରେ କିଛି ପିଆଜ ପତ୍ର ଥିଲା, ତାକୁ ନେଇକି ମୁଁ ଗୋଟେ ରେସିପି ତିଆରି କଲି, ଯେଉଁଟା ଆପଣମାନଙ୍କ ପାଇଁ ନୂଆ। ଆଗରୁ ବହୁତ ଥର ମୁଁ ଏଇଟା ବନେଇ ଖାଇଛି, ମୋତେ ଭଲ ଲାଗିଲାଠୁ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରୁଛି ଏଇଟା। ଆପଣ ନିଶ୍ଚୟ ଥରେ ଆକୁ ଟ୍ରାଏ କରିବେ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯେଉଁ ଟ୍ରିକ୍ରେ କରୁଛି, ଆପଣମାନେ ସେଇ ଟ୍ରିକ୍ରେ କରିବେ, ନିଶ୍ଚୟ 100% ନିହାତି ଆପଣଙ୍କୁ ଭଲ ଲାଗିବ। ଏବେ ତ ପିଆଜ ପତ୍ରର ସିଜିନ୍ ଚାଲିଛି, ଯେଉଁଟାକି ସହଜରେ ଆମକୁ ମିଳିଯିବ। ଆପଣମାନେ ଆକୁ ପଖାଳରେ ଖାଆନ୍ତୁ ବା ଗରମରେ ଖାଆନ୍ତୁ କି ଖାଲି ସେମିତି ଖାଆନ୍ତୁ, କିଛି ଅସୁବିଧା ନାହିଁ। ଯେମିତି ପାରିବେ ଆପଣ ସେମିତି ଖାଇପାରିବେ। ମୁଁ ଏବେ ଗ୍ୟାସ୍ ଲଗେଇ ତାୱା ଗୋଟେ ବସେଇଦେଲି। ତାୱା ଗରମ ହେଲା ପରେ ତେଲ ପକେଇକି ଗୋଳାଇ ରଖିଥିବା ପିଆଜ ପତ୍ର ବ୍ୟାଟରଟାକୁ ଚାମଚ ସାହାଯ୍ୟରେ ତାୱାରେ ଗୋଲ ଗୋଲ କରି ବରା ସେପ୍ରେ ରଖିଦେଲି। କିଛି ସମୟ ଛାଡ଼ି ମୁଁ ତାୱାରୁ ଏପଟ ସେପଟ କରିଦେଲି। ଏବେ ମୋର ରେଡ଼ି ହେଇଗଲା ପିଆଜ ପତ୍ର ବରା। ସାଙ୍ଗମାନେ, ଆପଣମାନେ ଦେଖୁଥାନ୍ତୁ, ମୁଁ ଚାଲିଲି ପଖାଳ ଖାଇବା ପାଇଁ। ଏବେ ମୁଁ ଖାଇବା ବାଢ଼ି ଦେଇଛି। ପଖାଳ, ଶିମ ଆଳୁ ମସଲା ଦେଇକି ଭାଜିଛି ଆଉ ପିଆଜ ପତ୍ର ବରା। ଏବେ ମୁଁ ଫାଷ୍ଟ ଖୁସିକି ଖୋଇଦେବି। ଖୁସି ତ ନ ଖାଇଲେ ଆଗେ ହେବନି। ତାର ବି ପଖାଳ ବହୁତ ପ୍ରିୟ। ସିଏ ତ ଆପଣମାନଙ୍କୁ କହିପାରିବନି ଆର ସ୍ୱାଦ କେମିତି ଲାଗୁଛି। ଆପଣମାନେ ନିଜେ ବନେଇ ଖାଇଲେ ତା ସ୍ୱାଦ ଜାଣିପାରିବେ। ଏବେ ମୁଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ମିନି ବ୍ଲଗ୍ରେ।